ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି। ଏହି ବାକ୍ୟ ଯାହାକି ଆମେ ପ୍ରଭୁଙ୍କର ସତ୍ୟ ଜୀବନ୍ତ ବାକ୍ୟ, ଯାହା ଉପଦେଶକ 3 ତାର 11 ପଦରେ ଆମେ ଏହି ବାକ୍ୟ ପାଠ କରିଥାଉ। ଏହି ବାକ୍ୟ ଏକ ସତ୍ୟ ବିଷୟ ଅଟେ, କାରଣ ଏହି ବାକ୍ୟ ଜ୍ଞାନୀ ସଲୋମନ ସେ ଲେଖିଅଛନ୍ତି। ଉପଦେଶକ ଏହି ପୁସ୍ତକରେ 3 ଅଧ୍ୟାୟରେ ସେ ସମସ୍ତ ବିଷୟର ନିରୂପିତ ସମୟ ଅଛି ବୋଲି ସେ ଉଲ୍ଲେଖ କରିଅଛନ୍ତି। ସବୁ ବିଷୟର କାଳ ଅଛି। ଆକାଶ ତଳେ ସବୁ ମନୋରଥର ସମୟ ଅଛି। ଜନ୍ମିବାର ସମୟ ଓ ମରିବାର ସମୟ, ରୋପିବାର ସମୟ, ଯାହା ରୋପିତ ହେଲା ତାହା ଉପାଡ଼ିବାର ସମୟ, ବଧ କରିବାର ସମୟ, ସୁସ୍ଥ କରିବାର ସମୟ, ଭାଙ୍ଗିବାର ସମୟ, ଗାନ୍ଥିବାର ସମୟ, ରୋଦନ କରିବାର ସମୟ ଓ ହାସ୍ୟ କରିବାର ସମୟ, ବିଳାପ କରିବାର ସମୟ ଓ ନୃତ୍ୟ କରିବାର ସମୟ, ପ୍ରସ୍ତର ପକାଇବାର ସମୟ ଓ ପ୍ରସ୍ତର ସଂଗ୍ରହ କରିବାର ସମୟ, ଆଲିଙ୍ଗନ କରିବାର ସମୟ ଓ ଆଲିଙ୍ଗନରୁ ନିବୃତ୍ତ ହେବା ସମୟ, ଅନ୍ୱେଷଣ କରିବା ସମୟ ଓ ହଜାଇବାର ସମୟ, ଦେଖିବାର ସମୟ ଓ ପକାଇ ଦେବାର ସମୟ, ଚିରିବାର ସମୟ ଓ ସିଇବାର ସମୟ, ନୀରବ ରହିବାର ସମୟ ଓ କଥା କହିବାର ସମୟ, ପ୍ରେମ କରିବାର ସମୟ ଓ ଘୃଣା କରିବାର ସମୟ, ଯୁଦ୍ଧର ସମୟ ଓ ସନ୍ଧିର ସମୟ। କର୍ମକାରୀ ବ୍ୟକ୍ତିର ଆପଣା ପରିଶ୍ରମରେ କି ଲାଭ? ପରମେଶ୍ୱର ମନୁଷ୍ୟ ସନ୍ତାନଗଣକୁ ବ୍ୟସ୍ତ ହେବା ପାଇଁ ଯେଉଁ ଆୟାସ ଦେଇଅଛନ୍ତି, ତାହା ମୁଁ ଦେଖୁଅଛି ବୋଲି ଜ୍ଞାନୀ ସଲୋମନ କହୁଅଛନ୍ତି। ଆଉ ସେ ଶେଷରେ 11 ପଦରେ ସେ କହନ୍ତି ଯେ ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି। ପ୍ରିୟମାନେ, ଏହି ସତ୍ୟ ଆମେ ବିଶ୍ୱାସ କରିବାର ଅଛି। ଆଉ ଏହି ସତ୍ୟତା ଅନୁସାରେ ଯଦି ଆମେ ଚିନ୍ତା କରିବା ଯେ ପ୍ରତ୍ୟେକ ବିଷୟକୁ ଏକ ସୌନ୍ଦର୍ଯ୍ୟମୟ କରି ସେ ରଖିଥାନ୍ତି ପ୍ରଭୁ, ଆଉ ସେଇ ସମୟରେ ହିଁ ତାକୁ ଶୋଭିତ କରିଥାନ୍ତି। କି ଆଶ୍ଚର୍ଯ୍ୟ ବିଷୟ ଅଟେ ଯଦି ଆମେ ଚିନ୍ତା କରିବା। ଯଦି ଆମେ ଦେଖିବା ଅବ୍ରାହମଙ୍କ ବିଷୟରେ, ତାହେଲେ ବାଇବେଲରେ ଅବ୍ରାହମକୁ ସେ ପ୍ରତିଜ୍ଞା କରି କହିଥିଲେ ଯେ ତୁମର ଦେଶ ବା ତୁମର ଜାତି ସମୁଦ୍ରର ବାଲି ପରି, ଆକାଶର ତାରା ପରି ହେବ, ଆଉ ତୁମର ଗୋଷ୍ଠୀ ଏ ପ୍ରକାର ପୃଥିବୀରେ ମହାନ ଗୋଷ୍ଠୀ ଆଉ ବହୁ ସଂଖ୍ୟକ ହୋଇ ରାଜତ୍ୱ କରିବେ ବୋଲି। ହଁ, ଅବ୍ରାହମଙ୍କର ବୟସ 99 ବର୍ଷ ଥିଲା। ଅବ୍ରାହମ ଏତେ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲେ ପ୍ରଭୁଙ୍କର ପ୍ରତିଜ୍ଞାକୁ ପ୍ରାପ୍ତ ହେବା ପାଇଁ। ତାପରେ ସେ ପ୍ରତିଜ୍ଞା ରୂପ ପୁତ୍ର ଇସାକକୁ ପ୍ରାପ୍ତ ହେଲେ। କେତେ ସମୟ ସେ ଜଗିଥିଲେ ବା ଅପେକ୍ଷା କରିଥିଲେ, ଆମେ ସେ ବିଷୟକୁ ଚିନ୍ତା କରିବା। ଜୋସେଫକୁ ମଧ୍ୟ ପ୍ରଭୁ କହିଥିଲେ ଆଉ ଜୋସେଫକୁ ଯେ ଭାଇମାନଙ୍କ ଠାରୁ ଶ୍ରେଷ୍ଠ ସେ ହେବେ ବୋଲି, ବାପା ମାଆଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ହେବେ ବୋଲି ଦର୍ଶନରେ ସେ ତାହାଙ୍କୁ ଜଣାଇଥିଲେ। କିନ୍ତୁ ଆମେ ଦେଖୁ ସେ କେତେ କଷ୍ଟ ଦେଇ ସେ ଭାଇମାନଙ୍କ ଦ୍ୱାରା ତୁଚ୍ଛୀକୃତ ହୋଇ ସେ ଖାଲରେ ପଡ଼ିଲେ। ତାପରେ ପଟିଫରଙ୍କ ଗୃହରେ ବିକ୍ରିତ ହୋଇ ସେ ତାଙ୍କ ଗୃହରେ ରହି ସେଠାରେ ମଧ୍ୟ ସେ ନିର୍ଯାତିତ ହେଲେ ସେ ପଟିଫରର ସ୍ତ୍ରୀଙ୍କ ଦ୍ୱାରା, ଆଉ ସେ ଜେଲକୁ ଚାଲିଗଲେ। ଆଉ ତାପରେ ସେ ଜେଲରେ ରହୁଥିବା ସମୟରେ ଏଭଳି ଏକ ସମୟ ପ୍ରଭୁଙ୍କର ନିରୂପିତ ସମୟ ହେଲା। ତାପରେ ତାଙ୍କୁ ସେଇ ମିଶରର ବଡ଼ ଦାୟିତ୍ୱ ଦିଆଗଲା। ସେ ମହାନ ବ୍ୟକ୍ତି ଭାବେ ପରିଗଣିତ ହେଲେ। ତାଙ୍କୁ କେତେ ବର୍ଷ ଲାଗିଥିଲା, ଆଉ ସେଇ ସମୟକୁ ପ୍ରଭୁ ଶୋଭିତ କରି ରଖିଥିଲେ ତାଙ୍କ ଜୀବନରେ। ଠିକ୍ ସେ ପ୍ରକାର ଆମମାନେ ଅଧିକ ପରିମାଣରେ ଆମେ ଦେଖିପାରିବା ମୋଶାଙ୍କ ଜୀବନରେ ମଧ୍ୟ। ଆଉ ସେ ମୋଶାଙ୍କୁ ବାଛିଥିଲେ, ସାନ ବେଳରୁ ତାଙ୍କୁ ପୃଥକ କରି ଆଣିଥିଲେ। କିନ୍ତୁ ଆମେ ଦେଖୁ ସେ 40 ବର୍ଷ ପର୍ଯ୍ୟନ୍ତ ସେ ମେଷ ପଲର ଦାୟିତ୍ୱ ନେଇଥିଲେ। ସେ ପ୍ରାନ୍ତରରେ ରହି ମିଦିଅନକୁ ଯାଇଥିଲେ ଆଉ ସେଠାରେ ସେ ରହିଥିଲେ। ତାପରେ ପ୍ରଭୁ ତାଙ୍କୁ ଆହ୍ୱାନ କରିଥିଲେ, ମନୋନୀତ କରିଥିଲେ ଇସ୍ରାଏଲ ଲୋକମାନଙ୍କୁ ମିଶରରୁ ବାହାର କରି ଆଣିବା ପାଇଁ, ଆଉ ସେ ନେତୃତ୍ୱ ଦେଇଥିଲେ। ପ୍ରିୟମାନେ, ଆମେ ପ୍ରଭୁଙ୍କର ବାକ୍ୟରେ ଯଦି ଦେଖିବା, ସବୁ ବିଷୟର ସଠିକ୍ ସମୟ ପ୍ରଭୁ ରଖିଥାନ୍ତି। ଆମେ ଭାବୁ ଏହା ବହୁତ ଦୂର, ଆମେ ଭାବିଥାଉ ଏହା ବହୁତ ସମୟ ଲାଗୁଛି ବୋଲି, କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଯଦି ଦେଖିବା, ତାହେଲେ ଗୋଟିଏ ଦିନ ସହସ୍ର ବର୍ଷ ତୁଲ୍ୟ।
ଆଉ ସହସ୍ର ବର୍ଷ ତାଙ୍କ ନିକଟରେ ଗୋଟିଏ ଦିନ ତୁଲ୍ୟ ବୋଲି। ତେଣୁକରି ପ୍ରିୟମାନେ, ଆମମାନେ ଅପେକ୍ଷା କରିବା। ସବୁ ବିଷୟର ସମୟ ଅଛି, ସମସ୍ତ ବିଷୟର ନିରୂପିତ ସମୟ ଅଛି, ଆଉ ସେଇ ସମୟକୁ ସେ ସଫିତ କରିଥାନ୍ତି। ପ୍ରତ୍ୟେକ ବିଷୟର ସମୟ ଅନୁସାରେ ତାହାକୁ ସେ ସଫିତ କରିଥାନ୍ତି। ତେଣୁ ପ୍ରଭୁ ଏହି ଭରସାଯୁକ୍ତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ତାଙ୍କରି ସମୟରେ ସମସ୍ତ ବିଷୟ ସେ ହିଁ ସାଧନ କରି ଆମମାନଙ୍କର ଜୀବନରେ ସେ ସଂଯୋଗ କରିଥାନ୍ତି ସବୁ ବିଷୟରେ। ତେଣୁ ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ପୁନର୍ବାର ମୁଁ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି ଏପର୍ଯ୍ୟନ୍ତ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ମୁକ୍ତିଦାତା ଭାବେ, ଏକମାତ୍ର ପରମେଶ୍ୱର ଭାବେ ଗ୍ରହଣ କରନ୍ତୁ, ବିଶ୍ୱାସ କରନ୍ତୁ। କାରଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ସମଗ୍ର ମାନବ ଜାତି ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରି ସମାଧି ପ୍ରାପ୍ତ ହୋଇ ତୃତୀୟ ଦିନ ଜି ଉଠିଥିଲେ। ସେ ହିଁ ଏକମାତ୍ର ସତ୍ୟ ପରମେଶ୍ୱର। ସେ ଦିନେ ଆସିବେ ଆଉ ସେମାନଙ୍କୁ ନେଇଯିବେ ଯେଉଁମାନେ ତାଙ୍କୁ ବିଶ୍ୱାସ କରିଛନ୍ତି, ଯେଉଁମାନେ ପ୍ରଭୁ ବୋଲି ତାଙ୍କୁ ଗ୍ରହଣ କରିଛନ୍ତି, ଯେଉଁମାନଙ୍କର ପାପ କ୍ଷମା ସେ କରିଛନ୍ତି ଆଉ ଯେଉଁମାନଙ୍କୁ ସେ ମନୋନୀତ କରିଛନ୍ତି, ଆଉ ସେମାନଙ୍କୁ ହିଁ ସେ ନେଇଯିବେ। ଆଜି ଆପଣ ମଧ୍ୟ ବିଶ୍ୱାସ କରନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଆଉ ଆପଣ ମଧ୍ୟ ସ୍ୱର୍ଗର ଅଧିକାର ହୁଅନ୍ତୁ। ପୁଣି ଏଇ ଜଗତରେ ମଧ୍ୟ ଶାନ୍ତି ଆନନ୍ଦରେ ତାଙ୍କୁ ଗ୍ରହଣ କରି ତାଙ୍କଠାରେ ଆପଣ ଆଶୀର୍ବାଦ ପାଆନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଗୌରବ ପାଆନ୍ତୁ। ଧନ୍ୟବାଦ।